ହାଇ ଫ୍ରେଣ୍ଡସ୍, ମୁଁ ସୋନୁ, ଟେକ୍ନିକାଲ୍ ୱାର୍ଡ଼ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା, ଏବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କରେ ଆଧାର ସିଡ଼ିଂ ହେବା ନିହାତି ଦରକାର। ଆଜି ଆମେ ଚେକ୍ କରିବା ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ଅଛି ନା ନାହିଁ। ଚାଲନ୍ତୁ ଆଜି ଦେଖିବା। ବର୍ତ୍ତମାନ ମୁଁ ଗୁଗଲ୍ କ୍ରୋମ୍କୁ ଓପନ୍ କରୁଛି। ଏବେ ଓପନ୍ ହେଇଗଲା। ଏଇଠି ସର୍ଚ୍ଚ କରିବେ ଆଧାର କାର୍ଡ଼। ସର୍ଚ୍ଚ କରିକି ଏଣ୍ଟର ମାରିବେ। ସରି, ଆଧାର କାର୍ଡ଼ ସର୍ଚ୍ଚ କରିକି ମାରିବେ। ଆସିଲା ପରେ ଏଇଠି ଲେଖା ହେଇଥିବ ମାଇ ଆଧାର, ତାରି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଖୋଲିଗଲା। ମାଇ ଆଧାରକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଇଟାକୁ ଉପରେ କ୍ଲିକ୍ କରିବେ। ତାପରେ ଡାହାଣ ପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଫିଙ୍ଗର ପ୍ରିଣ୍ଟ ଚିହ୍ନ ବାଗିଆ ଥିବ, ତା ତଳକୁ ଲଗ୍ଇନ୍ ଦେଇଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଏଣ୍ଟର ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ ଏଇଠି ଗୋଟେ କ୍ୟାପଚା ଥିବ ଡାହାଣ ପଟ ସାଇଡ଼୍ରେ, ସେ କ୍ୟାପଚାଟା ଫିଲ୍ଅପ୍ କରିଦେବେ। ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେନି। ଏଇଠି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆଧାରରେ ଯେଉଁ ନମ୍ବରଟା ଆପଣ ସଂଯୋଗ ହେଇଥିବ ଆଧାରରେ, ସେ ନମ୍ବରକୁ ଗୋଟେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ସେ OTPଟାକୁ ଦେଇଦେବେ। ବର୍ତ୍ତମାନ ମୋର ଆସିଗଲା OTP, ଦେଇଦେଉଛି। ବର୍ତ୍ତମାନ ମୁଁ ଦେଇଦେଲି। ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଆରି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆସିଯିବ। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ଏଇଟା ହେଉଛି ଆଧାର, ଏଇଟା ହେଉଛି ମୋ ଆଧାର ନମ୍ବର। ତାପରେ bank name Union Bank of India add ଅଛି, ଆକ୍ଟିଭ୍ ଅଛି। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଲାଷ୍ଟ ଅପଡ଼େଟ୍ ଡେଟ୍ 2021 ମସିହାରେ ଅପଡ଼େଟ୍ ହେଇଛି ମୋର। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ବାଏ।